ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏବଂ ଏଇଟା ମଧ୍ୟ ସାଧାରଣରେ ମଧ୍ୟ ଚର୍ଚ୍ଚା ହୁଏ ବିଭିନ୍ନ ସମୟରେ ଏବଂ ଅତୀତରେ ମଧ୍ୟ ଦେଖାଯାଇଛି। ବିଭିନ୍ନ ସମୟରେ ଯେତେବେଳେ ପୋଲିସ ରେଡ୍ କରିଛି ଏବଂ କିଛି ମାସ ତଳେ ମଧ୍ୟ ରେଡ୍ କରିଥିଲା, ସେତେବେଳେ ଅନେକ ସଂଖ୍ୟାରେ ଦେହଜୀବୀ ଏବଂ ଗ୍ରାହକ ଉଭୟଙ୍କୁ ମଧ୍ୟ ଧରିଥିଲା ପୋଲିସ, ରେଡ୍ ହ୍ୟାଣ୍ଡ ଧରିଥିଲା। ଏବଂ ଆଜ ଗତ ରାତିରେ ଯେତେବେଳେ ଅଚାନକ ଚଢ଼ଉ କରୁଥିଲା ଏବଂ ପାରାଦୀପର ପୁରା ପାରାଦୀପ ସାରା ମଧ୍ୟ ସେ ଛାପା ମାରିଥିଲା, ସେତେବେଳେ ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ମୁହଁ ଖୋଲି ନାହିଁ, ତେଣୁ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପୋଲିସ ଛାପା ମାରିଥିଲା ଏବଂ ଯାହା ସନ୍ଦେହ କରାଯାଉଛି ବୋଧହୁଏ କିଛି ହାତ ଚଢ଼ି ନାହାନ୍ତି ବା କାହାକୁ ଧରିବାରେ ସକ୍ଷମ ହେଇନି। କିନ୍ତୁ ଏଇ ଯେଉଁ ରୁଟିନ୍ ଚେକିଂ କହିପାରିବାନି, କାରଣ ଯେତିକି ଆମ ବିଶ୍ୱ ସୂତ୍ର ମୋ ପାଖରେ ଖବର ଅଛି ଯେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏବଂ ପୁରା ସଦଳ ବଳେ ଚଢ଼ଉ କରିଥିଲା, ଯେଉଁଥିରେ କି ପାରାଦୀପ ଅତିରିକ୍ତ ଏସପି ଥିଲେ, ଆଇଆଇସି ଥିଲେ ଏବଂ ପୁରା ପୋଲିସ ଟିମ୍ ଥିଲା। ଏବଂ ଯାହା ସନ୍ଦେହ କରାଯାଉଛି, ପ୍ରଥମେ ଯେଉଁ ଗୋଟିଏ ଦୁଇଟି ଜାଗାରେ ଆମେ ଦେଖିଥିଲୁ ଯେତେବେଳେ ରେଡ୍ କରିଥିଲା, ସେମାନେ ସାମ୍ନା ପଟ କବାଟ ବାଡ଼ାଇଥିଲେ, ସବୁଆଡ଼େ ତାଲା ପଡ଼ିଥିଲା, ତେଣୁ ଇମ୍ପ୍ରେସନ୍ କ୍ରିଏଟ୍ ହେବ ଯେ ଭିତରେ କେହି ନାହାନ୍ତି, ବାହାରୁ ତାଲା ପଡ଼ିଥିଲା। ଏବଂ କିଛି ସମୟ ପରେ ସେମାନେ ପୋଲିସ ଜାଣିବାକୁ ପାଇଥିଲେ ଯେ ପଛପଟେ ଅନ୍ୟ ଏକ ଦ୍ୱାର ଅଛି। କିନ୍ତୁ ଅନୁମାନ ଯେତେବେଳେ ପୋଲିସ ସେପଟେ ଯାଇଥିଲା କିଛି ପାଇନଥିଲା, କିନ୍ତୁ ସେଇଠି ଅନୁମାନ କରାଯାଉଛି ହୁଏତ ଯେଉଁ ଦୀର୍ଘ ସମୟ ଧରି ପୋଲିସ ବାହାର ପଟେ ବା ଦାଣ୍ଡ ପଟେ ଯେତେବେଳେ ବାଡ଼େଇଥିଲା, ଡୋର୍ ନକ୍ କରିଥିଲା, ହୁଏତ ପଛପଟେ ଏସ୍କେପ୍ କରିଯାଇଥାଇ ପାରନ୍ତି ବୋଲିକି ସନ୍ଦେହ କରାଯାଉଛି। ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଉଛି, କିଛି ଦିନ ମୁଁ ଯେମିତି କହୁଥିଲି, କିଛି ମାସ ପୂର୍ବରୁ ଯେଉଁ ରେଡ୍ କରାଯାଇଥିଲା ଏବଂ ରେଡ୍ ହ୍ୟାଣ୍ଡ ଧରା ହେଇଥିଲା, ସେ ସବୁ ଜାଗାରେ ଆଉ କରାଯାଉ ନାହିଁ ରିପିଟ୍ ସେ କାମ। କିନ୍ତୁ ସେ କାମ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ବିଭିନ୍ନ ପାରାଦୀପରେ ବୋଲି ଏଇଟା ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି, ପୋଲିସ ପାଖରେ ମଧ୍ୟ ଇନପୁଟ୍ ଅଛି। କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ପୋଲିସ କାଲି ଖାଲି ହାତରେ ଫେରିଲା ତାହା ମଧ୍ୟ ପୋଲିସ ହିଁ କହିପାରିବ। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁ ଘର ଭଡ଼ା କଥା କୁହାଯାଉଛି ଯେ ଯେତେବେଳେ ଯେଉଁ ସ୍ପାରେ ସବୁବେଳେ ପ୍ରାୟ ପୋଲିସର ତୀକ୍ଷ୍ଣ ନଜର ରହିଥାଏ, ହୋଟେଲ ଲଜିଂରେ ରହିଥାଏ, ତେଣୁ ଯେତେବେଳେ ଯେଉଁମାନେ ବ୍ୟବସାୟରେ ସମ୍ପୃକ୍ତ ସେମାନେ ସେମାନଙ୍କର ଜାଗା ବା ଠିକଣା ବଦଳୁଛନ୍ତି, ହୁଏତ ବ୍ୟକ୍ତିଗତ ଭାବେ କିଏ ଘର ଭଡ଼ା ନେଇ ସେଠି ସେ କାମ କରୁଛି। କାରଣ ଏଇ ମାତ୍ର ମାସେ ଦେଢ଼ ମାସ ତଳେ ମଧ୍ୟ ସେଇଭଳି ଗୋଟେ ଘଟଣା ତାରିଣୀଗଡ଼ା ଅଞ୍ଚଳରୁ ଆସିଥିଲା ଏବଂ ତାରିଣୀଗଡ଼ା ଏମିତି ଗୋଟିଏ ଅଞ୍ଚଳ ଯେଉଁଠିକି ଘର ଭଡ଼ା ଦିଆଯାଇଥାଏ, ବ୍ୟାଚଲରମାନଙ୍କୁ ଦିଆଯାଇଥାଏ, ବିଭିନ୍ନ ଇନଡାଇରେକ୍ଟଲି ବା ସ୍ୱାଭାବିକ ଭାବେ ଯେମିତି ଭଡ଼ା ଦିଆଯାଏ ସେଭଳି ଦିଆଯାଇଥାଏ, ଯେଉଁଠିକି ଏଇଭଳି ଅନୈତିକ ବା ଅପରାଧିକ କାର୍ଯ୍ୟକଳାପ ଚାଲିଥାଏ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.